ଭୋଗରାଇ ବ୍ଲକ ଗୁଣସାର୍ଥ ପଞ୍ଚାୟତ ଅନ୍ତର୍ଗତ ପ୍ରିୟବାଗ ନରେନ୍ଦ୍ରନାଥ ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ଅଧ୍ୟକ୍ଷ ଡକ୍ଟର କେଶବ ଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି, ମୁଖ୍ୟ ବକ୍ତା ଭାବରେ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କମଳଲୋଚନ ବିଶ୍ୱାଳ, ବିଶିଷ୍ଟ ଅତିଥି ଭାବରେ ଅନୁଷ୍ଠାନର ପ୍ରତିଷ୍ଠାତା ଭୃଗୁରାମ କାର ଶର୍ମା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ କବିତା ମହାନ୍ତି, ସରପଞ୍ଚ ରଜନୀକାନ୍ତ ଖଟୁଆ, ସାଧନ କେନ୍ଦ୍ର ସଂଯୋଜକ ପଦ୍ମଲୋଚନ ପାତ୍ର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ପଞ୍ଚାନନ ବିଶ୍ୱାଳ, ପ୍ରାକ୍ତନ ସରପଞ୍ଚ ଶର୍ମିଳା ରାଜ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଜୟ କୁମାର ନନ୍ଦ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ତଥା ମାନସିକ ବିକାଶର ଗଠନ ଦିଗରେ ସହାୟକ ହେବା ସହିତ ମୋ ଓଡ଼ିଶା ନବୀନ ଓଡ଼ିଶାର ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁଜୟ କୁମାର ଜେନା, ଅଧ୍ୟାପିକା ମିତା ଭଞ୍ଜ, କାଜଲ ଚକ୍ରବର୍ତ୍ତୀ ପ୍ରମୁଖ ପରିଚାଳନା କରିଥିଲେ।
ସାର୍, ଆଜି ଯେଉଁ ନରେନ୍ଦ୍ରନାଥ ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆପଣ ମୁଖ୍ୟ ଅତିଥି ଭାବେ ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ନରେନ୍ଦ୍ରନାଥ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ରହିଛି, ସେଥିରେ Youth Development Programme 2023 ଆଜି ଉଦ୍ଘାଟନ ହୋଇଛି। ଏଇଟା ରାଜ୍ୟ ସରକାରଙ୍କର ଗୋଟିଏ ପଦକ୍ଷେପ ସ୍କୁଲ କଲେଜ ପିଲାମାନଙ୍କ ପାଇଁ, ଯେଉଁଥିରେ ସ୍ପୋର୍ଟସ ରହିଛି, କଲଚରାଲ ଆକ୍ଟିଭିଟିଜ୍ ରହିଛି, ସୋସିଆଲ ଆକ୍ଟିଭିଟିଜ୍ ରହିଛି। ତ ଏଥିରେ ଓଭରଅଲ୍ ୟୁଥ୍ ଡେଭଲପମେଣ୍ଟ ଯେମିତି ପିଲାମାନଙ୍କର ହେଇପାରିବ, ସେଇ ସବୁର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ମୁଁ ଅନୁରୋଧ କଲି ସେମାନେ।